ଯଦି ଓଡ଼ିଶା ଆଜି ଅପେକ୍ଷାକୃତ ଭାବେ ଭଲ ପରିସ୍ଥିତିରେ ଅଛି, ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ଯଦି ଭଲ ପରିସ୍ଥିତିରେ ଅଛି, ତେବେ ତାର ସମସ୍ତ ଶ୍ରେୟ ଓଡ଼ିଶାବାସୀମାନଙ୍କର, ଯେଉଁମାନେ ଅସାଧାରଣ ତ୍ୟାଗ ଓ ଧୈର୍ଯ୍ୟର ସହିତ ଆତ୍ମନିୟନ୍ତ୍ରଣ କରିଛନ୍ତି। ଫେରନ୍ତା ବ୍ୟକ୍ତିମାନେ ଏଇ ଜିନିଷଟିକୁ ଆଖି ଆଗରେ ରଖି ନିଜକୁ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ରଖିବେ ଏବଂ 28 ଦିନର ଯେଉଁ ସଙ୍ଗରୋଧ କଥା ଆମେ କହିଲେ, ଏହି ସଙ୍ଗରୋଧକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। 28 ଦିନର ସଙ୍ଗରୋଧ କରିବାକୁ ରାଜି ନଥିବା ବ୍ୟକ୍ତି ଓଡ଼ିଶା ଫେରିବାର କଥା ନୁହଁ। ତୃତୀୟ ଜିନିଷଟି କହିବି, ସଙ୍ଗରୋଧରେ ରହୁଥିବା ବ୍ୟକ୍ତିଙ୍କର ଯେକୌଣସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁପରିଚାଳନାରେ ସମାନ ଭାବରେ ଭାଗ ନେବାକୁ ପଡ଼ିବ। ଏଇଟା ଜେଲ୍ ନୁହଁ, ଏଇଟା NCC camp ବା NSS camp ବୋଲି ଆମେ ଭାବିବା ଏବଂ 21 ଦିନର ଯେଉଁ ରହିବାକୁ ପଡ଼ିବ, ଏଇ ରହିବା ଭିତରେ ଆମକୁ ସୁନ୍ଦର ଭାବରେ ନିଜକୁ ପରିଚାଳିତ କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ ମୁଁ କୌଣସି ଅନ୍ୟ ରାଜ୍ୟରେ ନାହିଁ, ଅପନ୍ତରରେ ନାହିଁ, ନିଜ ରାଜ୍ୟକୁ ଫେରିଆସିଛି। ବର୍ତ୍ତମାନ ସମୟ ମୋତେ ସୁରକ୍ଷିତ ରଖିବି ଏବଂ ମୁଁ ସୁରକ୍ଷିତ ଭାବରେ ଘରକୁ ଫେରିଗଲେ ମୋ ଘରେ ଥିବା ରକ୍ତ ସମ୍ପର୍କୀୟମାନେ, ମୋ ବନ୍ଧୁବାନ୍ଧବମାନେ ସୁରକ୍ଷିତ ରହିବେ।